ଏଠି 2ଟା ଅଦାକୁ ମୁଁ କାଟିକି ଭଲ ଭାବରେ ରଖିଛି। 3ଟା ବଡ଼ ରସୁଣ ଛଡ଼େଇକି ମୁଁ ଏଠି ରଖିଛି। 6ଟା କଞ୍ଚା ଲଙ୍କା, କିଛି ପୁଦିନା ପତ୍ର ନେଇଛି। ଏକୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି 3ଟା ବଡ଼ ପିଆଜ, 6ଟା ଆଳୁ କାଟିକି ରଖିଛି। 1 କେଜି ଚିକେନ୍ ନେଇଛି। କଡ଼ାଟାକୁ ଚୁଲିରେ ବସେଇକି ସୋରିଷ ତେଲ ଦେନି। ଦେଇ ସାରିଲା ପରେ ଆଳୁଟାକୁ ଭଲ ଭାବରେ ଭାଜିଦେବା। ଆଳୁଟାକୁ ଭଲ ଭାବରେ ଲାଲ କରିକି ଭାଜିକି ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ତାପରେ ଆଉ କିଛି ସୋରିଷ ତେଲ ଦେଇ ଯେଉଁ 3ଟା ପିଆଜ ମୁଁ କାଟିକି ରଖିଥିନି, ତାକୁ ଏଇ ତେଲରେ ପକେଇକି ଭଲ ଭାବରେ ଭାଜିଦେବା। ତାପରେ 2ଟା ତେଜପତ୍ର ଦେଇଦେବା। ତାପରେ ପିଆଜଟାକୁ ଲାଲ କରିକି ଭାଜିଦେବା, ଭଲ ଭାବରେ ଭାଜିଦେବା। ପିଆଜ ଲାଲ କରି ଭଜା ହେଇଗଲା ପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆମେ ୟା ଭିତରେ ଦେଇଦେବା। ଆଉ ଟିକେ ପାଣି ତା ଦେହରେ ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରି ତାକୁ କିଛି ସମୟ ପାଇଁ ଢାଙ୍କିଦେବା।
A few moments later.
ତାପରେ ତାକୁ ଢାଙ୍କୁଣୀ ବାହାର କରିକି ଭଲ ଭାବରେ ଟିକେ ଘାଣ୍ଟି ଦେବା। ହଳଦୀ ଗୁଣ୍ଡ 2 ଚାମଚ, ଧଣିଆ ଗୁଣ୍ଡ 3 ଚାମଚ, ଜିରା ଗୁଣ୍ଡ 2 ଚାମଚ ଆଉ ଲଙ୍କା ଗୁଣ୍ଡ ରାଗ ହିସାବରେ ନେବେ। ଆଉ ଲୁଣ ସ୍ୱାଦ ଅନୁସାରେ। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆଉ ଟିକେ ଢାଙ୍କିଦେବା ଭଲ ଭାବରେ।
A few moments later.
ଗୋଟେ ମିନିଟ୍ ପରେ ତାକୁ ବାହାର କରି ଭଲ ଭାବେ ଟିକେ ଘାଣ୍ଟି ଦେବା। ମସଲାର ତେଲ ଛାଡ଼ି ଆସିଲାନି। ତାପରେ ଚିକେନ୍ ଆମେ ଦେଇଦେବା। ଚିକେନଟାକୁ ଭଲ ଭାବରେ ମିକ୍ସ କରିଦେବା ମସଲା ସାଙ୍ଗରେ।
ତା ସାଙ୍ଗରେ ସିଝିବା ପାଇଁ, କଷିବା ପାଇଁ ଛାଡ଼ିଦେବା। ଦେଇକି ଢାଙ୍କିଦେବା।
A few moments later.
ତା 2 ମିନିଟ୍ ପରେ ତାକୁ ଢାଙ୍କୁଣୀ ବାହାର କରି ତାକୁ ଭଲସେ ଘାଣ୍ଟି ଦେବା। ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ ଆଉ ଥରେ ଘାଣ୍ଟି ତାକୁ ଭଲ ଭାବରେ ଘାଣ୍ଟି ତାକୁ ଢାଙ୍କୁଣୀ ଦେଇଦେବା।
A few moments later.
2 minute ପରେ ପୁଣି ଢାଙ୍କୁଣୀ ବାହାର କରି ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାକୁ ଆଉ ଥରେ ଭଲ ଭାବରେ ଢାଙ୍କି ଦେବା।
A few inches later.
ତାପରେ ପୁଣି 2 ମିନିଟ୍ ପରେ ତାକୁ ବାହାର କରି ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଆଉ ଥରେ ଭଲ ଭାବରେ ଘାଣ୍ଟି ତାକୁ ପୁଣି ଥରେ ଢାଙ୍କି ଦେବା।
A few inches later.
ପୁଣି 2 ମିନିଟ୍ ପରେ ତାକୁ ବାହାର କରିକି ଭଲ ଭାବରେ ଘାଣ୍ଟି ଦେବା।
A few inches later.
ଯେତେ ଢାଙ୍କିକି ଆମେ ମସଲାଟାକୁ କଷିବା, ଚିକେନଟା ବହୁତ ଟେଷ୍ଟ ଲାଗିବ। ତାପରେ ଆମର ଚିକେନ କଷା ହେଇଗଲାନି, ତ ଏବେ ଆମେ ଅଳ୍ପ କିଛି ମିଟ୍ ମସଲା ଦେଇଦେବା। ମିଟ୍ ମସଲା ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ଆଉ ଥରେ ଢାଙ୍କିଦେବା।
A few inches later.
2 minute ପରେ ଢାଙ୍କୁଣୀ ବାହାର କରି ଆମର ଚିକେନ ପୁରା କଷା ହେଇଗଲାଣି ଭଲ ଭାବରେ। ଚିକେନ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଆବଶ୍ୟକ ହିସାବରେ ଯେତିକି ପାଣି ଦରକାର ତାକୁ ପାଣି ଦେଇଦେବା। ଆମେ ତାକୁ ଭଲ ଭାବରେ ଘାଣ୍ଟି ତାକୁ ଢାଙ୍କିଦେବା।
One eternity later.
ଏବେ ଚିକେନ୍ ଆମର ହେଇଗଲାଣି। ତ ଏବେ ଆମେ ଗରମ ମସଲାରେ 2ଟା ଲବଙ୍ଗ, 2ଟା ଗୁଜୁରାତି ଆଉ ଖଣ୍ଡେ ଡାଲଚିନି ପକେଇ ତାକୁ ଗୁଣ୍ଡ କରି ୟା ଭିତରେ ଦେଇ ଦେଉଛେ। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ଫୁଟିଗଲା ପରେ ତାକୁ ଆମେ ପାତ୍ରକୁ ଗୋଟେ ବାହାର କରିଦେବା। ହେଇଗଲା ଆମର ପୁଦିନା ଚିକେନ୍ ରେଡ଼ି। ଏବେ ଘରେ ବନେଇ ଖାଆନ୍ତୁ, କେମିତି ଟେଷ୍ଟ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।